ହେଉଛି ବିଶ୍ୱ ବନ୍ଧୁତା ଦିବସ। ବନ୍ଧୁତା ଦିବସରେ ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ଉକ୍ତି ମନେ ପଡ଼େ, ନିସ୍ୱାର୍ଥପର ହୁଅ। ଗୋଟେ ବନ୍ଧୁ କେବେ ଗୋପନରେ ଆଉ ଗୋଟେ ବନ୍ଧୁକୁ ଯେତେବେଳେ ଆଘାତ ଦେଉଛି, ତମେ ତାହାକୁ କର୍ଣ୍ଣପାତ କର ନାହିଁ। ସେଇ ବିବେକାନନ୍ଦଙ୍କ କଥା ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ବୋଧେ ମୋ ଜୀବନରେ ଗୋଟେ ଅନୁପ୍ରାଣିତ ହେଇଛି। ଯେତେବେଳେ ଲଗାତାର ବର୍ଷା ହେଉଛି ଏ ଶ୍ରାବଣ ମାସରେ, ମୁଁ ମନସ୍ଥ କରିଥିଲି ଆମ ଏଇ ପାଖରେ, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାର ଥଣାପଲ୍ଲୀଠୁ 5 କିଲୋମିଟର ଦୂରରେ ଗୋଟେ ଖାରଡ଼ପଲ୍ଲୀ ଗାଁ ଅଛି, ସେଇଠି ଗୋଟେ ରାମକୃଷ୍ଣ ଆଶ୍ରମ ଅଛି। ଭଲ ପାଠାଗାର, ହାଇସ୍କୁଲ ଏବଂ କିଛି ଅନାଥ, ଦିବ୍ୟାଙ୍ଗ ତଥା ଆଦିବାସୀ ପିଲାମାନେ ସେଇଠି ରହିକି ପଢ଼ୁଛନ୍ତି। ସେ ଆଶ୍ରମଟିକୁ ବୁଲିବାର ଗୋଟେ ଇଚ୍ଛା ଥିଲା, ଯେଉଁଟାକି ମୁଁ ଯାଇଛି ଏବଂ ସେଇ ପରିଭ୍ରମଣ କରିବା ଭିତରେ ଗୋଟେ ସୁନ୍ଦର ବାତାବରଣ ସେଠି ଅଛି, ପରିବେଶଟି ଅଛି, ଯେଉଁଟାକି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। କେବେ ଆସନ୍ତୁ, ସେ ଜାଗା ଦେଖନ୍ତୁ ଆଉ ରାମକୃଷ୍ଣ ପରମହଂସ, ମା ସାରଦା ଦେବୀ, ବିବେକାନନ୍ଦଙ୍କ ବିଷୟରେ ଅଧିକ ଜ୍ଞାନ ମଧ୍ୟ ମିଳିବ ଏବଂ ତାହାକୁ ଆମ ନିଜ କର୍ମରେ ମଧ୍ୟ ଲଗାଇ ପାରିବା। ଚାଲନ୍ତୁ, ସେଇ ସ୍ଥାନର କିଛି ଦୃଶ୍ୟ ଦେଖିବା। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିନ୍ତ ଆଶା କରୁଛି ବହୁ ମାତ୍ରାରେ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବେ।
Thanks for watching.